ନବୀନ ବାବୁ ଶାସନରେ ଥିଲାବେଳେ ଯେଉଁ ସୁବିଧା ଲୋକ ପାଉଥିଲେ, ସାଧାରଣ ଲୋକ, ରୋଗୀଠୁ ନେଇ, ଛାତ୍ରଠୁ ନେଇ, କୃଷକଠୁ ନେଇ ସାଧାରଣ ବର୍ଗ ପର୍ଯ୍ୟନ୍ତ, ବୋଧେ କେଉଁଠି ନା କେଉଁଠି ଭୁଲ ପ୍ରମାଣିତ ହେବ ଏଇ ଇଲେକ୍ସନରେ। ରାଜୁ ଭାଇ ଢୋଲକିଆ ବିଜେଡ଼ିରେ ଥିଲେ। ଯାହା ବି କାମ ହେଉଥିଲା ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ଯାହା ତାଙ୍କର ମ୍ୟାପ୍ ଥିଲା।
ନମସ୍କାର, ବାଦଲ ଟକ୍ସକୁ। ନୂଆପଡ଼ା ବାଇ ଇଲେକ୍ସନ ପାଇଁ ତିନି ଦଳ ପାଇଁ ଚ୍ୟାଲେଞ୍ଜର ହେଇସାରିଛି। ଆଉ ତିନି ଦଳ ପ୍ରାର୍ଥୀକି ନେଇକି ଷ୍ଟାର କ୍ୟାମ୍ପେନର ମାନେ ବି ଗାଁଠୁ ଧରିକି ସହର ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯାଉଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ନୂଆପଡ଼ାରୁ ପୂର୍ବତନ ମନ୍ତ୍ରୀ ବା ହେଭିୱେଟ୍ ବିଜୁ ଜନତା ଦଳର ନେତା ସୁଦାମ ମାରାଣ୍ଡି ଅଛନ୍ତି। ସିଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଓଭରାଲ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି। କ'ଣ ସ୍ଥିତି ଅଛି, କେଉଁ ପରିସ୍ଥିତି ଅଛି, ସିଧାସଳଖ ସୁଦାମ ମାରାଣ୍ଡି ଆମ ସହିତ ଅଛନ୍ତି, କଥା। ଭାଇ ନମସ୍କାର, କେମିତି ଅଛନ୍ତି?
ବଢ଼ିଆ।
ଆପଣଙ୍କ ଘରଠୁ ନୂଆପଡ଼ା କେତେ କିଲୋମିଟର?
ଆପଣ 600 ସମଥିଙ୍ଗ ପଡ଼ୁଛି, ହଁ।
ଛତିଶଗଡ଼ ବର୍ଡରରେ ଅଛନ୍ତି।
ଛତିଶଗଡ଼ ବର୍ଡର ଅଛି।
ଆଉ ଇଲେକ୍ସନ କେମିତି, ମାହୋଲଟା କେମିତି କ'ଣ ଅଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଆସିକି ରହିଲୁଣି, ମୁଁ ଦୁଇଟା ଫେଜ୍ରେ ଆସିଲି। ନମିନେସନ୍ ପୂର୍ବରୁ ଆସିଥିଲି, ସେତେବେଳେ କାଳୀ ପୂଜା ମଝିରେ ପଡ଼ିଲା, ଆମେ ଫେରି ଯାଇଥିଲୁ। ଏବେ ପୁଣି ଆସିକିରି ମୁଁ ଏଠି ଅଛି ଏବଂ ବିଭିନ୍ନ ଗାଁକୁ ଯାଉଛି, ବିଭିନ୍ନ ଲୋକ ସାଙ୍ଗରେ ମିଶୁଛି, ବିଭିନ୍ନ ସମ୍ପ୍ରଦାୟ ସହିତ ମିଶୁଛି, ଆମ କର୍ମୀ ଯେଉଁମାନେ ଗାଁରେ କାମ କରୁଛନ୍ତି ତାଙ୍କ ସହିତ ମିଶୁଛି। ସମସ୍ତଙ୍କ ମୁହଁରେ ଗୋଟେ କଥା କି ନବୀନ ବାବୁ ଶାସନରେ ଥିଲାବେଳେ ଯେଉଁ ସୁବିଧା ଲୋକ ପାଉଥିଲେ, ସାଧାରଣ ଲୋକ, ରୋଗୀଠୁ ନେଇ, ଛାତ୍ରଠୁ ନେଇ, କୃଷକଠୁ ନେଇ ସାଧାରଣ ବର୍ଗ ପର୍ଯ୍ୟନ୍ତ ଯାହା ସୁବିଧା ପାଉଥିଲେ।
ଏଇଠି ଜୟ ଢୋଲକିଆ ଥିଲେ। ଜୟ ଢୋଲକିଆ ତାଙ୍କ ବାବା ସ୍ୱର୍ଗତ ରାଜୁ ଢୋଲକିଆ ବିଜୁ ଜନତା ଦଳର ମନ୍ତ୍ରୀ ହେଇଛନ୍ତି, ବିଜୁ ଜନତା ଦଳର ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ। ସିଏ ଦେହାନ୍ତ ହେଲା ପରେ ତାଙ୍କ ପୁଅ ବିଜେପିରେ ମିଶିଛି। ଆପଣଙ୍କୁ ଲାଗୁଛି କି ଏଠି ବିଜେଡି କିଏ କଂଗ୍ରେସକୁ ଜନ୍ମା ଦେଖେଇବ, ସିମ୍ପାଥି ଭୋଟ ବିଜେପି କି ଯିବ, ଜୟ ଢୋଲକିଆକୁ ଯିବ ବୋଲି?
ନାଇଁ, ଏ କଥା ବୋଧେ କୋଉଠି ନା କୋଉଠି ଭୁଲ ପ୍ରମାଣିତ ହେବ ଏଇ ଇଲେକ୍ସନରେ। ରାଜୁ ଭାଇ ଢୋଲକିଆ ବିଜେଡ଼ିରେ ଥିଲେ। ଯାହା ବି କାମ ହେଉଥିଲା ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ଯାହା ତାଙ୍କର ମ୍ୟାପ୍ ଥିଲା, ଏ ଓଡ଼ିଶାକୁ ଆଗକୁ ନେବାର ଯେଉଁ ଚିତ୍ର ଥିଲା, ସେଇଥିରେ ରାଜୁ ଢୋଲକିଆ ଗୋଟେ ସାରଥୀ ଥିଲେ। ତେଣୁ ସମସ୍ତେ ଜାଣିଥିଲେ ରାଜୁ ଢୋଲକିଆ ଏବଂ ଶଙ୍ଖ ଚିହ୍ନ, ଏଇଥିରେ ଲୋକମାନେ ଆକ୍ୱେଣ୍ଟେଡ୍ ଥିଲେ। ଏବଂ ରାଜୁ ଢୋଲକିଆ ସହିତ ବହୁ ଲୋକ ଯେଉଁମାନେ ଥିଲେ, ଯାହାକୁ ସହିତ ମୁଁ ମିଶି ସାରିଛି, ସେମାନେ କହିବା କଥା ଆମେ ଶଙ୍ଖ ଚିହ୍ନ ସହିତ ଅଛୁ। ଆଜି ରାଜୁ ଭାଇ ଥିଲେ ହୁଏତ ଏ କଥା ହେଇନଥାନ୍ତା, ଯେ ତା ପୁଅ ଯାଇକରି ସେ ଅଲଗା ପାର୍ଟିକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ କିଛି ପ୍ରଥମ ପ୍ରଥମ କିଛି ଲୋକ କନଫ୍ୟୁଜ୍ ଥିଲେ, ଏବେ ସେ ଚିତ୍ର ଗୋଟେ ସ୍ପଷ୍ଟ ହେବାକୁ ଆସିଲାଣି ଚିତ୍ର।
ସୁଦାମ ମାରାଣ୍ଡି, ମୁଁ କହିବାକୁ ଚାହୁଁଛି ଯେ ଆଜ୍ଞା, ଏଠି ଆପଣ ସତ୍ତାରେ ନାହାନ୍ତି।
କୋଉଠି ନା କୋଉଠି ଜଣାପଡୁଛି।
ସତ୍ତାରେ ଥିଲାବେଳେ ଆପଣ ବହୁତ ବାଇ ଇଲେକ୍ସନ ଲଢ଼ିଛନ୍ତି, ଆପଣ ବାଇ ଇଲେକ୍ସନ ମାହିର ଅଛନ୍ତି। କାହିଁକିନା ଆପଣମାନେ ଯେଉଁମାନେ ଏଠି ଦାୟିତ୍ୱ ନେଇଛନ୍ତି, ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ କି ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ କି ଦେବୀ ମିଶ୍ର ହୁଅନ୍ତୁ କି ବବି ଦାସ ହୁଅନ୍ତୁ, ସମସ୍ତେ ରାଜନୀତିରେ ପଶା ପଡ଼ିଲେ ଠିକ୍ ସେ ଖେଳିଛନ୍ତି। ଏମାନଙ୍କର ଅଭିଜ୍ଞତା ଅଛନ୍ତି ବାଇ ଇଲେକ୍ସନ, ଆଉ ଏମାନେ ବହୁତ ଇଲେକ୍ସନ ଦେଖିଛନ୍ତି। 25 ବର୍ଷ ଆପଣ ସତ୍ତାରେ ଥିଲେ, ଆଜି ସତ୍ତାରେ ନାହାନ୍ତି। ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସ୍କିମ୍ ନାହିଁ। ଆପଣ କେମିତି ଯାଇକି ଲୋକଙ୍କ ସହିତ ପାଖକୁ ଯିବେ ଆଉ କ'ଣ କହିବେ ଲୋକଙ୍କୁ ନବୀନ ପଟ୍ଟନାୟକକୁ ଭୋଟ ଦେବା ପାଇଁ? କୋଉ ହିସାବରେ ଆପଣ ଲଢ଼ିବେ?
ଦେଖନ୍ତୁ, ଯେଉଁଦିନ ପାଖରୁ ଦେଶ ସ୍ୱାଧୀନ ହେଲା, ଲୋକ ଜାଣିଛନ୍ତି, କନସିୟସ୍ ଲୋକ ଜାଣିଛନ୍ତି ଏବଂ ଭାରତବର୍ଷର ଅନ୍ୟାନ୍ୟ ଲୋକ ବି ଜାଣିଛନ୍ତି ଯେ ସରକାର ଏବଂ ବିରୋଧୀ ଇଏ ଦୁଇଟା ଲୋକ ରହିବ। ସରକାରୀ ଯେତେ ଶାସନ ଯେତେବେଳେ ଲୋକଙ୍କ ବିରୋଧରେ ଯିବ, ସେତେବେଳେ ଗଣତନ୍ତ୍ର ଗୋଟେ ଅପୋଜିସନର ଆବଶ୍ୟକତା ଅଛି। ତେଣୁ ନବୀନ ବାବୁ ଗୋଟେ ଶକ୍ତ ଅପୋଜିସନ, ବିଜେଡ଼ିକୁ ଗୋଟେ ବଡ଼ ଅପୋଜିସନ ହିସାବରେ ଓଡ଼ିଶା ଲୋକ ଗ୍ରହଣ କରିସାରିଛନ୍ତି। ଏବଂ ଯେଉଁ ଭାବନା, ଯେଉଁ ଆଶା, ଯେଉଁ ଆକାଂକ୍ଷା ଥିଲା ଯେ ବିଜେପି ଆସିଲେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଯିବ, ବହୁ କଥା ହେଇଯିବ, ଏ କଥା କୋଉଠି ନା କୋଉଠି ମିଛ ପ୍ରମାଣିତ ହେଇଯାଇଛି। ତେଣୁ ଲୋକ ସମସ୍ତେ ଚାହୁଁଛନ୍ତି ଡବଲ ଇଞ୍ଜିନର ସରକାର, ଇଏ ହେଉଛି ଗୋଟେ ମିଛ ସରକାର।
ମୁଖ୍ୟମନ୍ତ୍ରୀ
ନବୀନ ବାବୁ ଯାହା ଥିଲେ।
ମୁଖ୍ୟମନ୍ତ୍ରୀ ଆସିଲେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଲେ, ନୂଆପଡ଼ାରେ ସଭା କରିଲେ, 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିକି ଗଲେ। ଆଉ ସେ 1100 କୋଟି ଟଙ୍କାର ପ୍ୟାକେଜକୁ ନେଇକି ତାଙ୍କର କ୍ୟାଣ୍ଡିଡେଟ୍ ଜୟ ହୁଅନ୍ତୁ କି ବା ମନ୍ତ୍ରୀମାନେ ହୁଅନ୍ତୁ କି ବା ଏମଏଲଏ ମାନେ ହୁଅନ୍ତୁ କି ସମସ୍ତେ ଯାଇକି ବା ଆରଏସ୍ଏସ୍ ର ପ୍ରଭାରୀ ହୁଅନ୍ତୁ କି ମଣ୍ଡଳ ସଭାପତି ହୁଅନ୍ତୁ, ସମସ୍ତେ ଯାଇକି ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ୱାର୍ଡ ବାଇ ପଞ୍ଚାୟତ ବାଇ ବ୍ଲକ ବାଇ ଲୋକଙ୍କୁ କହୁଛନ୍ତି। ଆଉ ବିଜେଡି ପାଖରେ କ'ଣ ଏମିତି ମୁଦ୍ଦା ଅଛି ଯେ ଯାଇକି ଲୋକଙ୍କୁ କହିବା ଆମକୁ ନବୀନ ପଟ୍ଟନାୟକକୁ ହାତ ମୁଠାକୁ ଟାଣ କରନ୍ତୁ ଆଉ ନବୀନ ପଟ୍ଟନାୟକକୁ ଭୋଟ ଦିଅନ୍ତୁ ବୋଲି?
ଦେଖନ୍ତୁ ଦେଖନ୍ତୁ, ସେମାନେ ବହୁତ କଥା କହିଥିଲେ। ଏବେ କ'ଣ ପ୍ୟାକେଜ ଡିକ୍ଲେୟାର କରୁଛନ୍ତି? ଇଲେକ୍ସନ ପୂର୍ବରୁ ଜେନେରାଲ ଇଲେକ୍ସନରେ ମଧ୍ୟ ବହୁ ପ୍ୟାକେଜର କଥା କହିଥିଲେ, ଗୋଟେ ବି କେଉଁଠି ସେମାନେ ଫୁଲଫିଲ୍ କରିନାହାନ୍ତି, ସବୁ ପାଣିରେ ଗାର ହେଇଯାଇଛି। ତେଣୁ ସେମାନେ ଯେଉଁ ଡବଲ ଇଞ୍ଜିନ୍ କହିକି ଯେଉଁ ମାର୍କେଟକୁ ଆସିଥିଲେ, ସେଇଟା କେଉଁଠି ନା କେଉଁଠି ପ୍ରମାଣ ହେଇଯାଇଛି। ଏମାନେ ଗୋଟେ ଡବଲ ଧକ୍କା, ଡବଲ ମିଛ ଲୋକଙ୍କ ପାଖରେ କହୁଛନ୍ତି, ଏଇଟା ପ୍ରମାଣ ହେଇଯାଇଛି। ଏବଂ ସେମାନେ ଜାଣିଛନ୍ତି ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି। ତେଣୁ ଲୋକ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ସହିତ ଅଛନ୍ତି, ନବୀନ ପଟ୍ଟନାୟକକୁ ଝୁରି ହେଉଛନ୍ତି। ଆପଣଙ୍କ ଗୋଟେ ସାରା କଥା କହିଦେବାକୁ ଚାହେଁ, ବିଏସ୍କେୱାଇ କାର୍ଡ଼ ଗରିବ ଲୋକଙ୍କର ଯେଉଁ ସୁବିଧା ଥିଲା, ଆଜି ସେଇଟା କେଉଁଠି ନା କେଉଁଠି ସେଟା ପରିବର୍ତ୍ତନ ହେଇଯାଇଛି। ଆମେ ଯେଉଁ ଛାତ୍ରବୃତ୍ତି କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ଯେ ଆଦିବାସୀଙ୍କ ସାମାଜିକ ସାଂସ୍କୃତିକ ବିକାଶ ପାଇଁ SDC ଯେଉଁ ବ୍ୟବସ୍ଥା କରାହେଇଥିଲା, ଏ କଥା ଆଜି ଯେଉଁ ରାସ୍ତାରେ ଆମେ ଠିଆ ହେଇଛେ, ଏ ରାସ୍ତା ହେଉଛି ବିଜୁ ଏକ୍ସପ୍ରେସ୍ ହାଇୱେ। ତେଣୁ ଏ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ତାକୁ
ଆପଣ ମନ୍ତ୍ରୀ ଥିଲେ ଓଡ଼ିଶାର ଆପଣ ଓଡ଼ିଶାର ମନ୍ତ୍ରୀ ଥିଲେ ବିଜୁ ଜନତା ଦଳ। ଆପଣ କେବେ ମନ୍ତ୍ରୀ ବେଳେ ନୂଆପଡ଼ା ଆସିଛନ୍ତି?
ମୁଁ ଆସିଛି, ନୂଆପଡ଼ା ଆସିଛି, ନୂଆପଡ଼ା ଆସିଛି। ଆପଣଙ୍କର କହିବାକୁ ଚାହେଁ, ଇଏ ନୂଆପଡ଼ା ଯେଉଁ ନୂଆପଡ଼ା ହେଲା, ଏଇଟା କାହାର ଦାନ? ଏଇଟା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦାନ। ଏବଂ ଏଠି ଯେଉଁ ପୂର୍ବତନ ଆଦିବାସୀ ମନ୍ତ୍ରୀ ଥିଲେ ଘାସିରାମ ମାଝୀ, ସେ ତାଙ୍କ ସମୟରେ ଏ କଥା ହେଇଥିଲା। ସେ ଅନୁରୋଧ କରିଥିଲେ। ଘାସିରାମ ମାଝୀ ଆମ ସାଙ୍ଗରେ ଥିଲେ ସେତେବେଳେ, ବିଜୁ ବାବୁ ସାଙ୍ଗରେ ଥିଲେ। ଏବଂ ତା ପରବର୍ତ୍ତୀ ବର୍ଷ ନବୀନ ବାବୁ ଆସିଲେ, ସେତେବେଳେ ଯାହା ଯାହା କାମ ବାକି ଥିଲା, ପୁଣି ତାକୁ ଆପଣ ବିଜୁ ଏକ୍ସପ୍ରେସ୍ ହାଇୱେ କଥା କୁହନ୍ତୁ ଆଉ ଅନ୍ୟାନ୍ୟ କଥା କୁହନ୍ତୁ, ଯାହା ବି ହେଇଛି, ତ ନବୀନ ପଟ୍ଟନାୟକ ସମୟରେ
ଏଠି ବିଜେପି और କଂଗ୍ରେସ ବାରମ୍ବାର ଆଲିଗେସନ ଆଣୁଛନ୍ତି। ବିଜେପି କଂଗ୍ରେସ ବାରମ୍ବାର ଆପଣଙ୍କ ଦଳ ପ୍ରତି ଆଲିଗେସନ ଆଣୁଛନ୍ତି ବା 25 ବର୍ଷ ସତ୍ତାରେ ଥିଲାବେଳେ ନବୀନ ପଟ୍ଟନାୟକ ସରକାର ବା ବିଜୁ ଜନତା ଦଳର ବର୍ତ୍ତମାନର ସଭାପତି ନବୀନ ବାବୁଙ୍କୁ ଟିକେଟ ମିଳାନି, ନୂଆପଡ଼ାବାସୀଙ୍କୁ କାହାକୁ ଟିକେଟ, ଗୋଟେ କ୍ୟାଣ୍ଡିଡେଟ୍ ମିଳାନି, ସେ ଅତବିରାରୁ ଗୋଟେ ମହିଳାକୁ ଆଣିକି ଏଠି କ୍ୟାଣ୍ଡିଡେଟ୍ କରେଇଛନ୍ତି ବୋଲି ବାରମ୍ବାର ଆପଣଙ୍କ ଦଳ ପ୍ରତି ଆଲିଗେସନ ଆଣୁଛନ୍ତି।
ଏଇଟା ଯେଉଁମାନେ କହୁଛନ୍ତି ଅପରିପକ୍ୱତା ବୋଲି ମୁଁ କହିବି। ଭାରତବର୍ଷର ଯେକୌଣସି ଜାଗାରେ ଯେକୌଣସି ଲୋକ ଠିଆ ହେଇପାରିବେ। ସେଟା ଆମ ଦଳର ବ୍ୟାପାର। ଆମେ କାହାକୁ ଦେବା, କାହାକୁ କୋଉଠି ପ୍ରାର୍ଥୀ କରିବା, ସେଟା ଦଳ ଡିସାଇଡ୍ କରିବ। ଆମର କ'ଣ ବିଜେପି ଦଳରେ କ'ଣ ଅଲଗା ଆଜି ନେତା ମନ୍ତ୍ରୀମାନେ ଯେଉଁମାନେ ହେଇଛନ୍ତି, ସେମାନେ ତ ବିଭିନ୍ନ ଲୋକ, ଆପଣ ନା ବାଇ ନେମ୍ କହିବିନି, ସେମାନେ ବିଭିନ୍ନ ଜାଗାରୁ ସବୁ ଠିଆ ହେଇଛନ୍ତି। ଇଭିନ୍ ସମ୍ବଲପୁର ଏମପି, ସେ ତାଙ୍କ ଜାଗା ସେଠି ନୁହେଁ। ଏମିତି ବହୁ ଏମଏଲଏ ଏବଂ MP ଅନ୍ୟାନ୍ୟ ଅନ୍ୟ ଜାଗାରେ ଠିଆ ହେଇଛନ୍ତି।
ପ୍ରଦେଶ କଂଗ୍ରେସର ସଭାପତି। ଆଜ୍ଞା, ପ୍ରଦେଶ କଂଗ୍ରେସର ସଭାପତି।
ତେଣୁ ଏଇଟା ଆମ ଦଳର ବ୍ୟାପାର ଅଛି, ଆମେ କାହାକୁ କ୍ୟାଣ୍ଡିଡେଟ୍ କରିବା, କୋଉଠୁ କରିବା, ଭାରତବର୍ଷର ଯେକୌଣସି ଜାଗାରେ। ଏଇଟା ତ ଷ୍ଟେଟ୍ ଭିତରେ କଥା କହୁଛି, ଏଇଟା ତ ପଶ୍ଚିମ ଓଡ଼ିଶା ଭିତରେ କଥା କହୁଛି।
ଆଜ୍ଞା, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ପିସିସି କହୁଛନ୍ତି ବାରମ୍ବାର ପ୍ରେସ୍ ମିଟ୍ କି ଡାକିକି, ଆମେ ଆଦିବାସୀ କାର୍ଡ ଖେଳୁଛୁ, ଆଦିବାସୀ କ୍ୟାଣ୍ଡିଡେଟ୍କୁ ଯେଉଁମାନେ ଯିଏ ଅଛନ୍ତି, 2024ରେ ସ୍ୱାଧୀନ ପ୍ରାର୍ଥୀ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ ଘାସିରାମ ମାଝୀକି ସେ କଂଗ୍ରେସ କ୍ୟାଣ୍ଡିଡେଟ୍ କରାଇଛି। ଆଉ ନିହାତି ଭାବରେ ଯେଉଁ 90,000ରୁ ଅଧିକ ଉର୍ଦ୍ଧ୍ୱ ଭୋଟ ଆଦିବାସୀ ଭୋଟ ଅଛି, ଆଉ ନିହାତି ଭାବରେ ସେ ଆଦିବାସୀ କାର୍ଡ ଖେଳୁଛନ୍ତି, ଆଉ କାର୍ଡ ଖେଳିକି କିଛି ବିଜୟ ମାତ କରିବେ ବୋଲି ଆପଣଙ୍କୁ ଆଶା ଲାଗୁଛି କି ବାରମ୍ବାର ଆଦିବାସୀ ପ୍ରେସ୍ ମିଟ୍ ଡାକି କରୁଛନ୍ତି?
ବିଭିନ୍ନ ଦଳ ଆଦିବାସୀ କଥା କହିବେ, ଅନ୍ୟାନ୍ୟ ବର୍ଗ କଥା କହିବେ, କିନ୍ତୁ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଯିଏ କାମ କରିଥିଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଆପଣ ବି ଆଦିବାସୀ ଏରିଆରୁ ଆସୁଛନ୍ତି?
ମୁଁ ତ ନିଜେ ଆଦିବାସୀ।
ଆପଣ ନିଜେ ଆଦିବାସୀ?
ମୁଁ ନିଜେ ଆଦିବାସୀ। ଆପଣ ଆଦିବାସୀମାନେ ଯେଉଁଟା ପୂଜା କରନ୍ତି, ପ୍ରକୃତିକୁ ପୂଜା କରନ୍ତି, ଏ କଥାକୁ ଯଦି କିଏ ସମ୍ମାନ ଦେଇଛନ୍ତି, ସେ ହେଉଛି ବିଜୁ ପଟ୍ଟନାୟକ।
ଆପଣ ଭାଷା ବୁଝିପାରୁଛନ୍ତି? ଲାଙ୍ଗୁଏଜ ବୁଝିପାରୁଛନ୍ତି?
ଆଦିବାସୀଙ୍କ ବିଭିନ୍ନ ଆଦିବାସୀ ବିଭିନ୍ନ ଭାଷା ଅଛି। ସବୁ ଆଦିବାସୀ ଅଲଗା ଅଲଗା ଭାଷା ଅଛି। ବଟ୍ ଏମାନେ ଆପଣଙ୍କର ଛତିଶଗଡ଼ର କିଛି ଭାଷାକୁ ସେମାନେ ବ୍ୟବହାର କରନ୍ତି, ପଶ୍ଚିମ ଓଡ଼ିଶା ଭାଷାକୁ ବ୍ୟବହାର କରନ୍ତି ଏବଂ ବିଭିନ୍ନ ଆଦିବାସୀ ଅଛନ୍ତି, ସବୁ ଆଦିବାସୀ ଭାଷା ଅଲଗା ଅଲଗା ଅଛି। ତେଣୁ ଆଦିବାସୀ, ମୁଁ ଯେହେତୁ ଆଦିବାସୀ, ଆଦିବାସୀ ଭାଷା ବୁଝିବାର ମୋର କିଛି ଅସୁବିଧା ନାହିଁ।
ଆଜ୍ଞା, ଶେଷରେ ଗୋଟେ କଥା, ଆପଣ କେତେ ଭୋଟରେ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ଆପଣ ଅପେକ୍ଷା କରନ୍ତୁ। ମୁଁ ତ ଦେଖୁଛି କି ଦିନକୁ ଦିନ ବିଜେଡ଼ିର ଟ୍ରେଣ୍ଡ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ସମର୍ଥନ ବଢ଼ି ବଢ଼ି ଚାଲିଛି, ଲୋକ ବିଜେଡ଼ିକୁ ସମର୍ଥନ। ଆପଣ ସେଦିନ ଦେଖିଲେନି, ଆମର ତାଙ୍କର ଚିଫ୍ ମିନିଷ୍ଟର ଆସିଥିଲେ, ଯେତିକି ଲୋକ ସେମାନେ ଡାକିଦେଲେ ଲୋକ ଆସିଲେନି, ତାଙ୍କ ଖାଦ୍ୟ ଖାଇ ଗୋରୁ ବାବା ମରିଗଲେ। ତ ମଣିଷ ନାହାନ୍ତି, ତ ଖାଦ୍ୟ ଫୋପାଡ଼ି ଦିଆଯାଉଛି, ଲୋକ ଆସୁନାହାନ୍ତି, ଖାଇବା ପାଇଁ ଦେଲେ ବି ଲୋକ ଆସୁନାହାନ୍ତି। ତେଣୁ ଏଇଠୁ ଜଣାପଡ଼ୁଛି କି ବିଜେପି ସହିତ ଲୋକ ନାହାନ୍ତି, ଲୋକ କୋଉଠି ନା କୋଉଠି ନବୀନକୁ ଚାହୁଁଛନ୍ତି। ନବୀନକୁ ଆସୁଛନ୍ତି ବହୁତ ଶୀଘ୍ର ନୂଆପଡ଼ାକୁ।
ପୂର୍ବତନର ମୁଖ୍ୟମନ୍ତ୍ରୀ ପୂର୍ବତନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କେବେ ନୂଆପଡ଼ା କ୍ୟାମ୍ପେନ୍କୁ ଆସୁଛନ୍ତି?
ନୂଆପଡ଼ାକୁ ବହୁତ ଶୀଘ୍ର ଆସୁଛନ୍ତି ଏବଂ ସେ ସାଧାରଣ ଲୋକ ସହିତ ମିଶିବେ। ସେ ପ୍ରୋଗ୍ରାମ ଆପଣ ବହୁତ ଶୀଘ୍ର ପାଇଯିବେ ଏବଂ ଲୋକମାନେ ଅପେକ୍ଷା କରିଛନ୍ତି। ନବୀନ ବାବୁ ନିଜେ ଟ୍ୱିଟ୍ କରିଥିଲେ କାଳୀ ପୂଜା ଦିନ ଯେ ମୁଁ ନୂଆପଡ଼ା ଆସୁଛି। ତେଣୁ ସେ ଆସୁଛନ୍ତି, ସାଧାରଣ ଲୋକ ସହିତ ମିଶିବେ ଏବଂ ସେ ମଧ୍ୟ ବହୁ କଥା ରଖିବେ ଯେ ଅତୀତରେ ବିଜେଡ଼ି କ'ଣ କରିଥିଲା, କ'ଣ କରିବାକୁ ଯାଉଛି, ଆମର ବ୍ଲୁ ପ୍ରିଣ୍ଟସ୍ କ'ଣ। ଏବଂ ସାଧାରଣ ଭାବରେ ଆମ ଇଏ ଓପନ୍ ଆମ ଇଏ ମାନେ ଆମେ ସବୁବେଳେ ଗରିବ ଦୁଃଖୀ ସହିତ ବିଜେଡ଼ି ଅଛି, ସାଧାରଣ ଲୋକ ସହିତ, ରିଜନାଲ ଇସ୍ୟୁ ସହିତ ବିଜେଡ଼ି ଅଛି। ତେଣୁ ଯେଉଁଟା କୁହାହେଉଥିଲା ଅତୀତରେ ଏଇଟା ଅନଡିଭାଇଡ୍ କଳାହାଣ୍ଡି ଥିଲା, ଏଇଟା ଭୋକର ଭୂଗୋଳ ବୋଲି କୁହାହେଉଥିଲା, ଏଇଟା କେଉଁଠି ନା କେଉଁଠି ବହୁ ଭାବରେ ପରିବର୍ତ୍ତନ ହେଇଛି। ତେଣୁ ସମସ୍ତେ ବିଜେଡି ସହିତ ଅଛନ୍ତି, ଆପଣ ଆମର ପ୍ରାର୍ଥିନୀ ସେନାଙ୍ଗିନୀ ଛୁରିଆ ସହିତ ଅଛନ୍ତି।
ସିଧାସଳଖ ଆମେ କଥା ହେଉଥିଲେ ପୂର୍ବତନର ମନ୍ତ୍ରୀ ବା ବିଜୁ ଜନତା ଦଳର ହେଭିୱେଟ୍ ନେତା ସିଧା ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ସହିତ କଥା ହେଉଥିଲେ। ସୁଦାମ ମାରାଣ୍ଡି କହୁଥିଲେ, ନିହାତି ଭାବରେ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଆତ୍ମୀୟତା ଅଛି ଆଉ କଳାହାଣ୍ଡି ଜିଲ୍ଲାର ଅବିଭକ୍ତ କଳାହାଣ୍ଡି ଜିଲ୍ଲା ନୂଆପଡ଼ା ଲୋକ ନିହାତି ଭାବରେ ଯାହା ବି ହେଇଛି, ଆମେ ଖରିଆରରୁ ନୂଆପଡ଼ା ଯେଉଁ ରାଜପଥରେ ଥିଲୁ, ସେ ରାଜପଥ ବି କହିଲେ ବିଜୁ ପଟ୍ଟନାୟକ ଅମଳରେ ହେଇଛି ବୋଲି ସିଧାସଳଖ କହୁଥିଲେ। ଆଉ ତାଙ୍କର ଆଶା ବି ଅଛି, ନିହାତି ଭାବରେ ବିଜୁ ଜନତା ଦଳ ଏଇଠି ବିଜୟ ମାତ କରିବ। ସମୟ କହିବ କେଉଁ ଦଳ ପଶାପାଲରେ ଠିକ୍ ଖେଳିଛି। 14 ତାରିଖ ଦିନ ନିହାତି ଭାବରେ ରେଜଲ୍ଟ ଆସିଲା ଦିନ ଆମେ କଥା ହେବା। ନମସ୍କାର, ବାଦଲଟନ ନୂଆପଡ଼ାରୁ।